ଆଜି 120 ଅଭିଯୋଗ ଆସିଥିଲା, ତ ସେ ଭିତରେ ସାଙ୍ଗେ ସାଙ୍ଗେ କେତେ ଇଏ ହେଇଥିଲା ସେ ଗ୍ରିଭାନ୍ସ ଅଫିସର ଜଣାଇଦେବେ। ମେନଲି ଗ୍ରିଭାନ୍ସ ଆପଣ ଜାଣିଛନ୍ତି, ନିଆଳି ଅଞ୍ଚଳରେ ଗୋଟେ ଏନକ୍ରୋଚମେଣ୍ଟର ଗ୍ରିଭାନ୍ସ ସବୁବେଳେ ଆସେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଏନକ୍ରୋଚମେଣ୍ଟର। ସେଟା ବହୁତ ସାରା କରିଦେଇଛୁ ଆମେ। କିଛି କିଛି ଷ୍ଟ୍ରାଟେଜିକ୍ ପ୍ଲେସ୍ ଯେମିତି ବଜାର ଅଛି ଆମର ୟା ପାହାଙ୍ଗା ଅଛି, ସେ ଜାଗାରେ କିଛି କୋର୍ଟ କେସେସ୍ ଯୋଗୁଁ ରହିଥିଲା, ସେଟା ବି ସର୍ଟ ଆଉଟ୍ ହେଇଯାଇଛି, ସେଟା ବି କରିଦେବା। ସେକେଣ୍ଡ ଗ୍ରିଭାନ୍ସ ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ଏବେ ଆରମ୍ଭ ହେଇଯାଇଛି। ତ ଯୋଉ ଲୋକ ନିହାତି ପାଇବା ଦରକାର, ଡିସେବଲ୍ଡ ହୁଅନ୍ତୁ ୟା ବହୁତ ହି ଗରିବ ଲୋକ ଯୋଉ ଅଛନ୍ତି, ତ ତାଙ୍କର ଯେହେତୁ ଏବେ ପୁଣି ଟାର୍ଗେଟ ଆମକୁ ଆସିଯାଇଛି, ତ ତାହାର ଗ୍ରିଭାନ୍ସ ଆସୁଛି ତାଙ୍କୁ ଦେବା ପାଇଁ, ତାଙ୍କୁ ବି ନିଶ୍ଚୟ ଇନକ୍ୱାରି କରିକି ଦିଆହବ। ରାସନ କାର୍ଡରେ ଯୋଉ ନାଁ ଯୋଡ଼ିବା ପାଇଁ ଗ୍ରିଭାନ୍ସ ଆସୁଛି, ସେଇଟା ଯେହେତୁ ଏବେ ନୂଆ ରାସନ କାର୍ଡ ଦେବାର ପ୍ରୋସେସ ଚାଲିଛି, ସେଥିପାଇଁ ଯୋଡ଼ିବାର ପ୍ରୋସେସ ବନ୍ଦ ଅଛି। ତ ସେଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ କରିବ ସେତେବେଳେ ହେବ। ଏମିତି ବେସିକାଲି ଇଏ ସବୁ ଇସ୍ୟୁସ୍ ନିଆଳିରେ ଆସୁଛି।
ଭୋଟର ଲିଷ୍ଟ କଥା ଯୋଉ କିଛି ଲୋକଙ୍କର ରହିଯାଇଛି ଭୋଟର ଲିଷ୍ଟ।
ସେ ଗୋଟେ ଆସିଥିଲା କି ତାଙ୍କର ନାଁ କାଟି ଦେଇ, ମାନେ କାଟି ଦେଇଛନ୍ତି ବିଏଲଓ, ଏମିତି ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ମାଙ୍କର ନାଁ କାଟି ଦେଇଛନ୍ତି because ସେ ଚାଲି ପାରୁନାହାନ୍ତି। ସେଟା ଆମେ କହିଛୁ କେମିତି ବି ହେଲା ଇମିଡିଏଟଲି 15 ଦିନ ଭିତରେ ତାଙ୍କର ନାଁ ଯୋଡ଼ିବା ପାଇଁ। ବାକି ଯୋଉ ଆମର ପ୍ରୋସେସ ରହୁଛି ନୂଆ ଲୋକଙ୍କର ନାଁ ଯୋଡ଼ିବା ବଗେରା, ସେଟା ତ ପୁରା କଣ୍ଟିନ୍ୟୁଅସ ଚାଲୁଛି, କିଛି ଅସୁବିଧା ନାହିଁ। ଆମର ଆମେ ବହୁତ ଦିନ ତଳେ ଯେତେବେଳେ ବାଂଲାଦେଶର ଇସ୍ୟୁ ହେଲା, ସେତେବେଳେ ଆମେ କଟକ ସିଟିରେ और ଯୋଉ ଯୋଉ ଏରିଆରେ ଟିକେ ଆମର ଏମିତି ଅଭିଯୋଗ ଆସୁଛି, ସେଠି ଆମେ କନଫିଡେନ୍ସିଆଲି ଇନକ୍ୱାରି କରିଥିଲୁ। ତ ବହୁତ ବଡ଼ ପ୍ରମାଣରେ ଏଇଟା କିଛି ମିଳିନଥିଲା। ତ ଯେହେତୁ ବହୁତ ସେନ୍ସିଟିଭ କଥା ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ କହିଛି କି ଏହାର ଗୋଟେ ଇଏ କରିକି ରଖନ୍ତୁ, ଆଜି ବି ଗୋଟେ ସେମିତି ଅଭିଯୋଗ ଆସିଥିଲା। ଆମେ ଆଇଆଇସି ନିଆଳିଙ୍କୁ କହିଛୁ କି ସେ ଏହାର ଇମିଡିଏଟଲି ତଦନ୍ତ କରନ୍ତୁ और ଦେଖନ୍ତୁ କି ଯୋଉ ଜେନ୍ୟୁନ୍ ଲୋକ ଅଛନ୍ତି ସେ ହଇରାଣ ନ ହୁଅନ୍ତୁ और ଯୋଉ ସେପଟୁ ଆସିଛନ୍ତି ଏମିତି ଜଣା ପଡ଼ିଲା ତ ଇମିଡିଏଟଲି ତାଙ୍କର ଡିପୋର୍ଟେସନ ପାଇଁ ଆମେ କହିବୁ। ସେଟା ଏମିତି ଦୁଇ ତିନିଟା ଅଭିଯୋଗ ନିଆଳିରେ ଆସିଥିଲା, ବଟ୍ ସେଟା ପିଆର କୁ ରିଲେଟେଡ ଆସିଥିଲା, ଜଲାଲପୁରରେ ଆସିନଥିଲା। ବଟ୍ ଯଦି ବି ସେମିତି ଅଛି, ଆମେ ଇନକ୍ୱାରି କରିକି ତା ଉପରେ ନିଶ୍ଚୟ। ମୁଁ ଦେଇଦେଇଛି, ଠିକ ଅଛି। ଆପଣ ଏସସିବିକୁ ଯୋଉ ଦିନ ଯିବେ, ହଁ, ସେଇଦିନ ଆପଣଙ୍କୁ କଣ୍ଟାକ୍ଟ ହେଇଯିବ। କୋଉ ଦୁନିଆର କୋଉ ମେଡିକାଲରେ ଭଲ, ଯଦି ଏସସିବିର ହଉନାହାନ୍ତି ତାହେଲେ ଆଉ କୋଉ ହେଇପାରିବ? ଆପଣ ଚାହୁଁଛନ୍ତି କଣ? ଏସସିବିରୁ ଆପଣ ଚାହୁଁଛନ୍ତି, ଏଇଠି ଥାଆନ୍ତୁ, ଆମକୁ କିଛି ଅସୁବିଧା ନାହିଁ। ସେମିତି ହେବନି। ଆପଣ ଏସସିବିରେ କରାନ୍ତୁ, ତାହେଲେ ଚାନ୍ସ ଅଛି। ଆପଣ ଆୟୁର୍ବେଦିକ ଖାଇବା ପାଇଁ ଆମକୁ ପଇସା ଦିଅନ୍ତୁ।
ବଡ଼ ମେଡିକାଲ।
ବଡ଼ ମେଡିକାଲରେ ଥରେ ଦେଖାନ୍ତୁ, ସେ ଚେକ୍ କରନ୍ତୁ, ସେ କହନ୍ତୁ କି ନାଇଁ ଆପଣଙ୍କର ହେଇପାରିବନି, ତାପରେ ଦେଖିବ କ'ଣ ହେଉଛି। ବଟ୍ ଚେକ୍ ତ କରନ୍ତୁ। ଆପଣଙ୍କୁ କଲ୍ ଆସିଯିବ, ଆପଣ ଯୋଉ ବି ଦିନ ଯିବାକୁ ଚାହୁଁଛନ୍ତି।